ଜୟ ଜଗନ୍ନାଥ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ପୂର୍ବ ଦିନ ଭଳି ଆଜି ମଧ୍ୟ ଆଲୋଚନା କରିବା ଲେସନ୍ ପ୍ଲାନ୍ ବିଷୟରେ, ଯେଉଁଟାକି ସେପ୍ଟେମ୍ବର 20 ଶୁକ୍ରବାର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଆଜି ଆମେ ପ୍ରସ୍ତୁତ କରୁଛୁ। ତେଣୁ ବନ୍ଧୁଗଣ, ପ୍ରତ୍ୟେକ ଦିନ ଭଳି ଆପଣ ମଧ୍ୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପ୍ରଥମ ଥର ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ନିଜ ନିଜ କ୍ଲଷ୍ଟର ଏବଂ ବ୍ଲକ୍ ଗ୍ରୁପରେ ସେୟାର କରିବେ। ଆଜିର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ପୂର୍ବରୁ ଆରମ୍ଭ କରିବା ପ୍ରତ୍ୟେକ ଦିନ ଭଳି ଆଜିର ଅନୁଚିନ୍ତା, ସେଇ ନୂତନ ଭାବେ ପ୍ରସ୍ତୁତ ଅନୁଚିନ୍ତା। ଚାଲନ୍ତୁ ଦେଖିବା ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା, ଶ୍ରୀକୃଷ୍ଣ ଭଗବାନ ହୋଇ ମଧ୍ୟ ନିଜର ଭାଗ୍ୟ ବଦଳି ପାରିଲେ ନାହିଁ। ତାଙ୍କୁ ଚାହୁଁଥିଲେ ମୀରା, ସେ ଚାହୁଁଥିଲେ ରାଧାଙ୍କୁ, କିନ୍ତୁ ସେ ହୋଇଗଲେ ରୁକ୍ମିଣୀଙ୍କର। ତେଣୁ ଯାହା ଭାଗ୍ୟରେ ଅଛି ତାକୁ କେହି ବଦଳାଇ ପାରିବ ନାହିଁ। ପୁଣି ଥରେ ଆଜିର ଅନୁଚିନ୍ତା ବାସ୍ତବତାକୁ ନେଇକି ଆପଣମାନେ ଜାଣିଥିବେ, ଶୁଣିଥିବେ ଏ କଥା। ଶ୍ରୀକୃଷ୍ଣ ଭଗବାନ ହୋଇ ମଧ୍ୟ ନିଜର ଭାଗ୍ୟ ବଦଳାଇ ପାରିଲେ ନାହିଁ। ତାଙ୍କୁ ଚାହୁଁଥିଲେ ମୀରା, ସେ ଚାହୁଁଥିଲେ ରାଧାଙ୍କୁ, କିନ୍ତୁ ସେ ହୋଇଗଲେ ରୁକ୍ମିଣୀଙ୍କର। ଯାହା ଭାଗ୍ୟରେ ଅଛି ତାକୁ ହିଁ ବଦଳାଇ ପାରିବ ନାହିଁ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଚାଲନ୍ତୁ ଆଲୋଚନା କରିବା। ଆଜି ଶୁକ୍ରବାର 20 ସେପ୍ଟେମ୍ବର 2024, ଦ୍ୱିତୀୟ ଏବଂ ତୃତୀୟ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ time, subject, topic, specific objective, LO code, learning outcome, TLM, learning activity ଆପଣ ଯେଉଁ ଭଳିଆ ହେଡ଼ିଂରେ ଲେଖନ୍ତି ଲେଖିଦେବେ। ଲେଖିବା ପରେ ପ୍ରଥମ ପିରିୟଡ଼ ଆସିବ ଆପଣଙ୍କର 10:30ରୁ 11:10, ଯେଉଁଟାକି ଉଭୟ ଯେହେତୁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ କରାଯାଉଛି, ତେଣୁ ଉଭୟ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ଦ୍ୱିତୀୟ ଶ୍ରେଣୀ ପାଇଁ ସବଜେକ୍ଟ ବା ଟପିକ୍ ରହିବ ହସ ଖୁସି ଓଡ଼ିଆ ଗାଁ ବୁଲା। ତୃତୀୟ ଶ୍ରେଣୀ ପାଇଁ ସବଜେକ୍ଟ ବା ଟପିକ୍ ରହିବ ଆମ ଭାଷା ଆମ ସାହିତ୍ୟ, ତୁମ ପରିଚୟ ପିଲାଟିଏ। ସ୍ପେସିଫିକ୍ ଅବଜେକ୍ଟିଭ ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ ଅଭ୍ୟାସ କାର୍ଯ୍ୟ, ତୃତୀୟ ଶ୍ରେଣୀ ପାଇଁ ରହିବ ପରୋପକାର ମହତ୍ତ୍ୱ ଓ ଦେଶ ତୁମ ବଧର ମହତ୍ତ୍ୱ ଜାଣିବେ। ଦ୍ୱିତୀୟ ଶ୍ରେଣୀ ପାଇଁ ଏଲୋ କୋଡ଼୍ ରହିବ OD212, ତୃତୀୟ ଶ୍ରେଣୀ ପାଇଁ ଏଲୋ କୋଡ଼୍ ରହିବ OD303। Learning ଆଉଟକମ୍ରେ ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ ପିଲାମାନେ ଅଭ୍ୟାସ କାର୍ଯ୍ୟର 1ରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ତୃତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ଦେଶ ସେବା ପରୋପକାର ମହତ୍ତ୍ୱ ଜାଣିବେ ଏବଂ TLMରେ ଆପଣ ତୃତୀୟ ଶ୍ରେଣୀ ପାଇଁ ବିଭିନ୍ନ ପ୍ରକାର ଚିତ୍ର ନେବେ, ଯେଉଁଟାକି ତୁମ ପରି ଛୋଟ ପିଲାଟିର କାହାଣୀର ଗଳ୍ପର ଚିତ୍ର। ଲର୍ଣ୍ଣିଂ ଆକ୍ଟିଭିଟିରେ ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରି ଉତ୍ତର ଲେଖିବାକୁ କହିବେ। ତୃତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ଦେଶାତ୍ମକ ବୋଧ, ସେବା ଓ ପରୋପକାରର ମହତ୍ତ୍ୱ ବୁଝାଇବେ। ଦ୍ୱିତୀୟ ପିରିୟଡ଼ ଆସିବ 11:10ରୁ 11:50। ତୃତୀୟ ଏବଂ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ସବଜେକ୍ଟ ବା ଟପିକ୍ ରହିବ ଓଡ଼ିଆ କାର୍ଯ୍ୟପୁସ୍ତିକା। ସ୍ପେସିଫିକ୍ ଅବଜେକ୍ଟ ରହିବ ପାଠ 65ର କାର୍ଯ୍ୟଫର୍ଦ୍ଦ। ଏଲୋ କୋଡ଼୍ ରହିବ ଦ୍ୱିତୀୟ ଶ୍ରେଣୀ ପାଇଁ OD215, ତୃତୀୟ ଶ୍ରେଣୀ ପାଇଁ OD306। Learning outcome ରହିବ ପିଲାମାନେ ପ୍ରସଙ୍ଗ ପଢ଼ି ତଳ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। କାର୍ଯ୍ୟପୁସ୍ତିକା ଉଭୟ TLM ଆପଣ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ନେବେ। ତାପରେ ଲର୍ଣ୍ଣିଂ ଆକ୍ଟିଭିଟି ଆପଣ ରହିବ ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ଆପଣ ଆସେ ତୃତୀୟ ପିରିୟଡ଼ 11:50ରୁ 12:35, ଯେଉଁଟାକି ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣ ନେବେ ସବଜେକ୍ଟ ବା ଟପିକ୍ ହିସାବରେ ଗଣିତ ଖେଳ ଫେଡ଼ାଣ କରିବା। ତୃତୀୟ ଶ୍ରେଣୀ ପାଇଁ ସବଜେକ୍ଟ ବା ଟପିକ୍ ଗଣିତ ମଜା ଫେଡ଼ାଣ ଜାଣିବା। ଉଭୟ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭ ରହିବ ଅଭ୍ୟାସ କାର୍ଯ୍ୟ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଏବଂ ଏଲୋ କୋଡ଼୍ ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ M205, ତୃତୀୟ ଶ୍ରେଣୀ ପାଇଁ M305। ଦେନ୍ ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ରହୁଛି ପିଲାମାନେ ଅଭ୍ୟାସ କାର୍ଯ୍ୟର 14 ନମ୍ବର ପ୍ରଶ୍ନ ସମାଧାନ କରିବେ। ତୃତୀୟ ଶ୍ରେଣୀ ପାଇଁ ଆପଣ ପିଲାମାନେ ଅଭ୍ୟାସ କାର୍ଯ୍ୟର 3 ନମ୍ବର 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ସମାଧାନ କରିବେ। ତାପରେ ଆପଣଙ୍କର ଆସିବ TLMରେ ଦ୍ୱିତୀୟ ଶ୍ରେଣୀ ପାଇଁ ନେବେ ସ୍ଥାନୀୟ ମାନ, ଯେଉଁଟାକି ପଟି ଆବାକସ୍। ତାପରେ ଲର୍ଣ୍ଣିଂ ଆକ୍ଟିଭିଟି ଶିକ୍ଷକ ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ ଦ୍ୱିତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆକ୍ଟିଭିଟି। ତୃତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆକ୍ଟିଭିଟି ରହିଛି ଶିକ୍ଷକ ଅଭ୍ୟାସ କାର୍ଯ୍ୟର ସମାଧାନ କରାଇବେ। ଦେନ୍ ଆପଣ ଚତୁର୍ଥ ପିରିୟଡ଼ ଯେଉଁଟାକି 12:35ରୁ ଆରମ୍ଭ ହେଉଛି। ଚତୁର୍ଥ ପିରିୟଡ଼ 12:35ରୁ 1:20, ଯେଉଁଟାକି ଆପଣ ଦ୍ୱିତୀୟ ଶ୍ରେଣୀ ପାଇଁ ନେବେ ଗଣିତ କାର୍ଯ୍ୟପୁସ୍ତିକା। ସ୍ପେସିଫିକ୍ ଅବଜେକ୍ଟରେ ଆପଣ ସପ୍ତମ ସପ୍ତାହ 15 ଦିବସ 5 ନେବେ। ଏଲୋ କୋଡ଼୍ ରହିବ M205। Learning outcome ରହିବ ପିଲାମାନେ ଗଣିତ କାର୍ଯ୍ୟରେ ଥିବା ପ୍ରଶ୍ନର ସମାଧାନ କରିବେ। TLMରେ ଆବାକସ୍ ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ଆପଣଙ୍କର ରହୁଛି ସେଇ ଚତୁର୍ଥ ପିରିୟଡ଼ରେ ତୃତୀୟ ଶ୍ରେଣୀ ପାଇଁ। ତୃତୀୟ ଶ୍ରେଣୀ ପାଇଁ ଆପଣ ନେବେ କେବଳ ସେଇ ଗଣିତ କାର୍ଯ୍ୟପୁସ୍ତିକା ରହିବ।
ୟେଲୋ କୋଡ଼୍ ରହିବ M303 ଏବଂ TLMରେ ରହିବ ସଂଖ୍ୟା କାର୍ଡ଼। ତେବେ ଶିକ୍ଷକ କାର୍ଯ୍ୟପଥ ପୂରଣ କରାଇବେ। ତାପରେ ଆପଣଙ୍କର ଆସୁଛି ପଞ୍ଚମ ପିରିୟଡ଼, ଯେଉଁଟାକି 2ଟାରୁ 2:40। ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କର ରହୁଛି ସବଜେକ୍ଟ ବା ଟପିକ୍ ହସ ଖୁସି ପରିବେଶ ଗାଁ ବୁଲା। ତୃତୀୟ ଶ୍ରେଣୀ ପାଇଁ ଜଣା ଅଜଣା ଅଦାଲତ। ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ ଅଭ୍ୟାସ କାର୍ଯ୍ୟ। ତୃତୀୟ ଶ୍ରେଣୀ ପାଇଁ ସ୍ପେସିଫିକ୍ ଅବଜେକ୍ଟରେ ରହିବ ଅଦାଲତ। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି OD212। ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି 30E304। ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆଉଟକମ୍ ରହୁଛି ପିଲାମାନେ ଅଭ୍ୟାସ କାର୍ଯ୍ୟର 4ରୁ 6 ନମ୍ବର ପ୍ରଶ୍ନର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ତୃତୀୟ ଶ୍ରେଣୀ ପାଇଁ ରହୁଛି ପିଲାମାନେ ଅଦାଲତରେ ପ୍ରକାର ଭେଦ ଓ କାର୍ଯ୍ୟ ବିଷୟରେ ଜାଣିବେ। ଦେନ୍ ଉଭୟ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ଚିତ୍ର ନେବେ। ଆପଣଙ୍କର ହସ ଖୁସି ପାଇଁ ଦ୍ୱିତୀୟ ଶ୍ରେଣୀ ପାଇଁ ଗାଁ ବୁଲାର ପରିବେଶର ବିଭିନ୍ନ ପ୍ରକାର ଚିତ୍ର ନେଇ ପିଲାମାନଙ୍କୁ ଦେଖାଇ ପାରିବେ। ତୃତୀୟ ଶ୍ରେଣୀ ପାଇଁ ଜଣା ଅଜଣାର ଅଦାଲତ ଚିତ୍ର ନେଇ ପିଲାମାନଙ୍କୁ ମଧ୍ୟ ବୁଝାଇ ପାରିବେ। ତାପରେ ଆପଣଙ୍କର ଆସିବ ଲର୍ଣ୍ଣିଂ ଆକ୍ଟିଭିଟି। ଦ୍ୱିତୀୟ ଶ୍ରେଣୀ ପାଇଁ ଶିକ୍ଷକ ଅଭ୍ୟାସ କାର୍ଯ୍ୟରେ ଆଲୋଚନା କରି ଉତ୍ତର ଲେଖିବାକୁ କହିବେ। ତୃତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆକ୍ଟିଭିଟି ରହିଛି ଶିକ୍ଷକ ଅଦାଲତର ପ୍ରକାର ଭେଦ ଓ କାର୍ଯ୍ୟ ବିଷୟରେ ଆଲୋଚନା କରିବେ। ତାପରେ ଆପଣଙ୍କର ଆସିବ ଷଷ୍ଠ ପିରିୟଡ଼, 2:40ରୁ 3:20। ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ ଗଳ୍ପ କାର୍ଡ଼ ନୂଆ ଘୁଙ୍ଗୁର ସବଜେକ୍ଟ ବା ଟପିକ୍ ହିସାବରେ। ତୃତୀୟ ଶ୍ରେଣୀ ପାଇଁ ରହିବ ଚୁଡ଼ି ପଡ଼ିଗଲା ମୁହଁ ମାଡ଼ି, ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି, ଏ ତୃତୀୟ ଶ୍ରେଣୀ ପାଇଁ। ଏବଂ ସ୍ପେସିଫିକ୍ ଅବଜେକ୍ଟରେ ଅନୁଭୂତିରୁ ବାକ୍ୟ କହିବେ ଦ୍ୱିତୀୟ ଶ୍ରେଣୀ ପାଇଁ। ସ୍ପେସିଫିକ୍ ଅବଜେକ୍ଟରେ ତୃତୀୟ ଶ୍ରେଣୀ ପାଇଁ ଗଳ୍ପ ପଢ଼ିବେ। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି OD207। ତୃତୀୟ ଶ୍ରେଣୀ ପାଇଁ ରହୁଛି ୟେଲୋ କୋଡ଼୍ OD303। ପିଲାମାନେ ନିଜ ଅନୁଭୂତିରୁ ଗପକୁ ଆଗକୁ ନେବେ ଲର୍ଣ୍ଣିଂ ଆଉଟକମ୍ରେ ଦ୍ୱିତୀୟ ଶ୍ରେଣୀ ପାଇଁ। ତୃତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆଉଟକମ୍ରେ ରହିବ ପିଲାମାନେ ଗଳ୍ପ କାର୍ଡ଼ ଥିବା ଗପକୁ ପଢ଼ି ଶୁଣାଇବେ। ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କର TLM ନେବେ ଗଳ୍ପ କାର୍ଡ଼। ତୃତୀୟ ଶ୍ରେଣୀ ପାଇଁ ବି ମଧ୍ୟ ଗଳ୍ପ କାର୍ଡ଼। ଶିକ୍ଷକ ପିଲାମାନଙ୍କୁ ଗପକୁ ଆଗକୁ ନେବାକୁ କହିବେ। ଏ ରହୁଛି ଲର୍ଣ୍ଣିଂ ଆକ୍ଟିଭିଟିରେ ଦ୍ୱିତୀୟ ଶ୍ରେଣୀ ପାଇଁ ଶିକ୍ଷକ ଗଳ୍ପ କାର୍ଡ଼ରେ ଥିବା ଗଳ୍ପ ପଢ଼ିବା ପାଇଁ କହିବେ। ତୃତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆଉଟକମ୍ ରହୁଛି। ସପ୍ତମ ବା ଶେଷ ପିରିୟଡ଼ରେ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ, ଦ୍ୱିତୀୟ ଶ୍ରେଣୀ ପାଇଁ ଖେଳ, ବିଭିନ୍ନ ପ୍ରକାର ଖେଳ ଖେଳିବେ ପିଲାମାନେ। ପିଲାମାନେ ଖେଳ ଖେଳିବେ। ଖେଳ ସାମଗ୍ରୀ ଆପଣ TLMରେ ନେବେ। ଶିକ୍ଷକ ପିଲାମାନଙ୍କୁ ନେଇ ଖେଳ ଖେଳାଇବେ। ଏଇ ଦ୍ୱିତୀୟ ଶ୍ରେଣୀର ପ୍ଲାନ୍। ତୃତୀୟ ଶ୍ରେଣୀ ପାଇଁ ଆପଣଙ୍କର ରହୁଛି My English book pick avoidance doubt, ଯେଉଁଟାକି ଆପଣଙ୍କର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍। ୟେଲୋ କୋଡ଼୍ ରହୁଛି ତୃତୀୟ ଶ୍ରେଣୀ ପାଇଁ EN308। The student will answer comprehension question. ଇଏ ରହୁଛି ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ରେ। ତାପରେ ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି ରହୁଛି the teacher ask the comprehension question related to pictures. ଇଏ ଥିଲା ଆଜିର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ଲେସନ୍ ପ୍ଲାନ୍ ବନ୍ଧୁଗଣ। ତେଣୁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ନିଶ୍ଚିତ ଭାବେ ଆପଣ ମତାମତ ଦେବେ, ସେୟାର କରିବେ ଆପଣଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପ୍ରେ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ସେପ୍ଟେମ୍ବର 20, 2024 ଶୁକ୍ରବାର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ଆଜିର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ଆଜି ପାଇଁ ଏତିକି, ଧନ୍ୟବାଦ।